ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବି, ଚାଲନ୍ତୁ ଦେଖିବା। ପିମ୍ପଲ୍ ବାହାରି ପଡ଼ିଛି।
ଖସି ପଡ଼ିଲା ଧନିଆ।
ଏଇ ପାସ୍ତା।
ଚୁଟି ତା ଭିତରେ ଅଛି।
ଏଇ ନଳ।
ସେଇ ନଳ ଭଲ ନାହିଁ।
ଏଇଟା ବଢ଼ିଆ ଲାଗେ ନା?
ହଁ, ତାକେ ଭଲ।
ପାସ୍ତା।
1, 2, 3, 4, 5।
10ଟା ଜିନିଷ।
8, 9।
ପାମ୍ପଡ଼।
ଦିଟା ନେଲଣି ଗୁଗୁ ବା ଗୋଟେ ପାମ୍ପଡ଼ ଧରୁଛି।
ଚେନାଚୁର ନେଇ ହବନି?
ରହ, ଖାଲି ତଳେ ପକେଇଲା।
ଭାଙ୍ଗିଦବ ସବୁ।
ଆଣ ଆଣ, ମୁଁ ଦେଖେ।
ପାସ୍ତା ନେବ ଏକ୍ସଟ୍ରା ଗୋଟେ। ହେଇନି, 10ଟା ହେଇନି।
ପାମ୍ପଡ଼ କାହିଁକି ଏତେ ଦେଲଣି?
ପାମ୍ପଡ଼ ନିଅନି। ଦିଟା ନେଇଛି ସେ।
2, 4, 6, 8, 9।
ପାସ୍ତା ଚାରିଟା ନବ।
1, 2, 3, 4, 5, 6, 7, 8, 9, ଆହୁରି ଗୋଟେ। ହଁ, ସେ ନଳ ଦିଅ।
ପଇସା କାଢି ପାରିବନି, ଧରିଲେଣି ପଇସା ଦେଖା ତଳେ।
ଏଗୁଡ଼ା ବଢିଆ ନା?
ଗଣିଛ ନା ତମର?
ଓହୋ, ତାଙ୍କର ବି ନେବେ ବୋଧେ।
4, 5, 6, 7, 8, ଛୁଆ ନେଇଯାଇଛି ଦୁଇ।
ପାସ୍ତାଟା ଏତିକି ଗୋଟେ ଥରର। 10ଟା ଜିନିଷ ଆମର, ପାସ୍ତା ଚାରିଟା ରଖିଛେ, ନଳ ତିନିଟା ଆଉ ଚେନାଚୁର ଦିଟା ଆଉ ପାମ୍ପଡ଼। ସେଇ ଚାଲିଛି। ହେସ୍। କେତେ କାମ କରୁଛି ଘରର ସାନ ଝିଅ। କିସ କିସ ଆଣିଲ ଦେଖିବା ସପିଂ କରିକି? ବାଇଗଣ, ଗାଜର, ଟମାଟୋ। ଆପଣ କିସ କହୁଛନ୍ତି?
ଟମାଟୋ, ବାଇଗଣ, କୁନ୍ଦୁଡ଼ି ଆସିଲା କିଣିକି ଆଣିଲେ। 60 ଟଙ୍କା ଲେଖା କିଲୋ ବାଇଗଣ କିଲୋ।
କେତେ ଏଇନା ଦାମ ଆମର। ଗେଲୁ ଯାଇଲେ ସେରମ ଫୁଲକୋବି ଆଣିଦେ, ଆଣିଥିବ।
ହୁଁ, ଖାଇବୁ କିସ? କିଛି ଖାଇପାରିବୁନି, କାର୍ତ୍ତିକ ମାସ ହେଲାଣି।
ତୁ ଯା, ମୁଁ କଲେଜ ଯିମି ବାହାରେ। ଦେଖନ୍ତୁ ଗାଇଜ୍, ଏଇଠି ଗେଲୁକୁ ମୁଁ ନେଇକି ଯାଉଛି ସ୍କୁଲ। ଅନାଉନୁ, ଅନା ଏଠିକି ହାଇ କରିଦେ। ତ ଏଇଠି ଗେଲୁ ଆଉ ମୁଁ ଯାଉଛେ, ମୁଁ କଲେଜ ଯିବି, ତାକୁ ରାସ୍ତାରେ ଛାଡ଼ି ଦେଇକି ଯିବି ସ୍କୁଲରେ। ତୁ କିସ ଖାଇକି ଆସିଲୁ? କିସ ଖାଇକି ଆସିଲୁ? ସିଏ ଦେଖନ୍ତୁ, ପାସ୍ତା ଖାଇକି ଆସିଲା, କୁରକୁରି ଖାଇକି ଆସିଲା, ମୁଁ ଖାଇକି ଆସିଲି ଭୁଜା। ଏତେ ଚାଲନ୍ତୁ ଯିବା, ତାକୁ ସ୍କୁଲରେ ଛାଡ଼ିବା। ତୁ ଯେଉଁ ସ୍କୁଲରେ ପଢ଼ୁଛୁ ସେଇଠି ଫାଷ୍ଟ ମୁଁ ପଢ଼ୁଥିଲି, ହେଲା? ହେଲା, ଫାଷ୍ଟ ମୁଁ, ତାପରେ ଛୁଆ ଦେଇ ହେଲା, ତାପରେ ମୁଁ ଚାଲିକି ଆସେ। ତୁ ବାବା ଏଇଠୁ ଏତିକି ତୋର ଏ ରଙ୍ଗ ସାଇକେଲ ନା, ଦିନେ ଚାଲିକି ଆସିବୁନି ଛୁଆଟିକୁ। ଟାଟା କରିକି ଯା, ପଢ଼ିକି ଆସିବୁ ଭଲ ରଙ୍ଗ ହେଲା। ଯା, ମୁଁ ଯାଉଛି। ତାକୁ ସ୍କୁଲରେ ଡ୍ରପ୍ କରିଦେଇକି ମୁଁ ଏଠି ଠିଆ ହେଲି। ସାଙ୍ଗଟା ଆସିବ, ଆସିଲେ ଯିବା ଆଉ କଲେଜ। ତୁ ସ୍କୁଲ ଯାଇଲୁ, ସେପଟେ କିସ କାମ ଲୋ? ଦୋକାନ, କୁରକୁରି, ଚକୋଲେଟ୍, ପେନସିଲ୍, ଦଟ। ଦେଖନ୍ତୁ, ଗୋଟେ ବଢିଆ ସ୍ମେଲ୍ ଏଇଠି ରୂପାଲି ପାଇଁ ରଖା ହେଇଛି। କେରନ ଲାଗିଲା, କେରନ ଲାଗିଲା। ଏଇଟା ତୋ ପାଇଁ ସରପ୍ରାଇଜ ରଖା ହେଇଥିଲା, ତୁ ଆସିଥିଲୁନି ବୋଲି। ହଁ। କେରନ ଲାଗିଲା। କଲେଜରେ ଯେତିକି ସାଇକେଲ ଦେଖି ଜାଣିପାରୁଥିବେ ଛୁଆ କେତେ। ଏପଟେ ଏତିକି, ଆହୁରି ସେ ପଛରେ ସବୁ ଅଛି। ସବୁ ବିକ୍ରି କରିଦେଇ ଚାଲ ପଳେଇବା ଦୁବାଇ। ନା, ନହେଲେ ଆଉ କେଠି 5 ଲକ୍ଷରେ ଦୁବାଇ ହବନି।
ହବନି, ଚାରି ଜଣଙ୍କୁ ହବନି।
ଚାରି ଜଣ ଆମେ ସେଇର ଛିଡ଼ା ଫିଡ଼ା ଲୁଗା ପିନ୍ଧିକି ପଳେଇବା।
ଛିଡ଼ା ଫିଡ଼ା ଲୁଗା।
ମୋର ହଟସ୍ପଟ ଦରକାର, ସେଥିପାଇଁ ଇଏ ମୋତେ ନେହୁରା ହେଇକି ମାଗିବେ। ତାପରେ ଯାଇ ଅନ୍ କରିବି ସତର। ଏବେ କହିଲୁ ଧନୀ ଲୋକ, ଆମେ ଗରିବ ଲୋକ, ତ ତମେ ହଟସ୍ପଟ ଅନ୍ କର। କହିସାର, ତାପରେ ଦେମି। ଦରକାର ନାହିଁ, ଦରକାର ନାହିଁ। ହଉ, ମୁଁ ଏଇଟା ଦେଖୁଛି। ତମର ଦରକାର? ହଁ, ତାର ଦରକାର। ତୋର ଦରକାର? ହଟସ୍ପଟ ଦରକାର? ପ୍ଲିଜ ଲିପ୍ସା ଦେ। କହ ପ୍ଲିଜ ଲିପ୍ସା ଦେ। ନହେଲେ କହ ଲିପ୍ସା ଦେ। ଲିପ୍ସା ଅନ୍ କର। ଲିପ୍ସା ଦିଅ। ସିଏ କହିଲା ଦେମିନି, ପାସୱାର୍ଡ ଚେଞ୍ଜ କରିଦେମି ଜଲ୍ଦି। ଏ କହ, ଲିପ୍ସା ଅନ୍ କର। ଏତିକି ଏତିକି।
ହଁ, ଦିଅ ଦିଅ।
ଆଉ ଥରେ ମୁହଁ ଖୋଲିକି।
ନା, ମୁଁ ମୁହଁ ଖୋଲେଇନି।
ଲିପ୍ସା ଅନ୍ କର।
ଲିପ୍ସା ଅନ୍ କର।
ମୁହଁ ଖୋଲିକି ହବନି ସାର।
ନା ନା, ମୋ ମୁହଁର ବ୍ରଣ ବାହାରିଛି।
ମୋର ବି ବାହାରିଛି। କେମିତି ଆମେ ସାଇକେଲ ଏଠି କେହି ରଖିନଥିଲେ ବୋଲି ଆମେ ଗୋଟେ ଭଲ ଜାଗାରେ ରଖି ଯାଇଥିଲେ। ଯେହେତୁ ଆମେ ରଖିଦେଲେ, ଏଇ ସବୁ ଜାଣି ଜାଣିକି ସବୁ ନେଇକି ରଖିଦେଇଛନ୍ତି। ଆମେ ଏବେ ଖୋଲିବା ଆଗେ ରଙ୍ଗ ଏଇ ବ୍ଲୁ ସାଇକେଲଟା ଉଠେଇ ଦେ, ତାପରେ ବାହାରିଯିବ ଆମର। ଫାଇନାଲି ମାନୁ ଏଇ ଜୁତାଟା ନେବ, ଫାଇନାଲ ହେଲା। ଏଇଟା କେତେ ଉଞ୍ଚା, ଭଲ ବି ଲାଗୁଛି ପାଦକୁ। ନହେଲେ ଏଇଟା ଫାଇନାଲ କର, ଏଇଟା ମୋତେ ବଡ଼ ହବ। ଘର ପାଖାପାଖି ଆସି ପହଞ୍ଚିଗଲି। ଏତେ ଜୋର ଖରା, କହି ହବନି, ଏତେ ଜୋର ଖରା ହେଇଛି। ଦେଖିକି ହିଁ ଜାଣିପାରୁଥିବେ ସକାଳୁ ବେଳେ ଯିବା ବେଳେ ଇଏଟା, ଏବେ ପୁରା ମୁହଁ ପୁରା କେମିତି ହେଇଛି। ଗଲେ ପହଞ୍ଚିଗଲେ ଘର। ଓହୋ ହେ ପ୍ରଭୁ, ଆସି ଘରେ ପହଞ୍ଚିଗଲି। କିସ ତରକାରୀ ହେଇଛି ଦେଖ। ଏଇଟା ହେଇଛି ଆଜି ଫୁଲକୋବି ଆଳୁ ଝୋଳ। କାହିଁଲୋ ରସା ରସା ଆଉ କିସ କରୁଛ? ହଉ, ଖଟା।
ବାବା ଖାଇବେ ମାଛ।
ବାବା ଖାଇ, ଆମେ ସୋମବାର ଖାଇବାନି। ରୋହି ମୁଁ ଖାଇମି।